ମମି ବି ନା ମତେ କେତେବେଳେ ଟିକେ ଶାନ୍ତିରେ ରହିବାକୁ ଦଉନାହାନ୍ତି। ପ୍ରିୟା ଏଇଟା କର, ପ୍ରିୟା ସେଇଟା କର, ପ୍ରିୟା ସେଇଟା କର। ମଣିଷ ଥକି ଗଲାଣି। ସତରେ ମୋ ନାଗୁଣୀ ହେଇଯାଆନ୍ତି କି ଏ ଶାଶୁକୁ ଧଂସି ଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୟନାରେ ପ୍ରିୟା ଚରିତ୍ରରେ ଅଭିନୟ କରୁଛି, ସୁନୟନାର ବଡ ଯା।
କ୍ୟାରେକ୍ଟର ନେଗେଟିଭ ନା ପଜିଟିଭ?
ମୋର ନେଗେଟିଭ, ପଜିଟିଭ, କମିକ ସବୁ କିଛି।
କଣ ରହିଛି, କେମିତି ଜର୍ଣ୍ଣି ଥିଲା? 500 ଏପିସୋଡ ହେଲା, କେମିତି ଜର୍ଣ୍ଣି ଥିଲା ଟିକେ କହିବେ?
ଶୋ ଷ୍ଟାର୍ଟିଂରୁ ମୁଁ ଅଛି ଆଜି ପର୍ଯ୍ୟନ୍ତ। ସେଇଥିରେ ଆମେ ସବୁ ଆର୍ଟିଷ୍ଟ ମାନେ ମିଳିମିଶିକି ଆପଣମାନଙ୍କ ଭଲ ପାଇବା ପାଇକି, ଦର୍ଶକମାନଙ୍କର ଭଲ ପାଇବା ପାଇକି ଆଜି 500 ଅଧ୍ୟାୟରେ ପହଞ୍ଚିଛୁ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ସେମିତି ଆମ ସହିତ ଥିଲେ ଆମେ ନିହାତି 1000 ଏପିସୋଡ ବି କ୍ରସ୍ କରିବୁ।
ଆପଣ କହିଲେ ନେଗେଟିଭ, ପଜିଟିଭ ସବୁଥିରେ ଆପଣ ଅଛନ୍ତି। କୋଉ କ୍ୟାରେକ୍ଟରଟା ଆପଣ ଏନ୍ଜୟ କରନ୍ତି?
ମୁଁ ସବୁ କ୍ୟାରେକ୍ଟର ଏନ୍ଜୟ କରେ, ମତେ ସବୁ ମୋର ମଜା ଲାଗେ।
ରିଅଲ ଲାଇଫରେ?
ରିଏଲ ଲାଇଫରେ ମୁଁ ବହୁତ ସାଇଲେଣ୍ଟ, ମୁଁ ବେଶୀ କଥା ହୁଏନି।
ନେଗେଟିଭ କଲା ବେଳକୁ କଷ୍ଟ ହୁଏ?
ନେଗେଟିଭ ତ ବେଶୀ ନୁହଁ, ବେଳେ ବେଳେ ରାଗିଯାଏ ଆଉ ମୁଁ ଟିକେ ମୁଡି।
ରାଗିଯାଆନ୍ତି?
ହୁଁ।
ମାନେ କେବଳ ସିରିଏଲ ନା ବାହାରେ ବି?
ନାଇଁ, ସିରିଏଲରେ ମୋ ଶାଶୁ ମା ଟିକେ ବେଶୀ ଟର୍ଚର କରନ୍ତି, ମତେ ବେଶୀ କାମ କରିବାକୁ କୁହନ୍ତି। ମୁଁ ଟିକେ କାମ ଚୋରଣୀ।
ଘରେ?
ନା, ଘରେ, ହଁ, ଘରେ ବି ଟିକେ କାମ ଚୋରଣୀ।
ଶାଶୁଙ୍କ ସାଙ୍ଗରେ ଆପଣଙ୍କର ପଟୁନି?
ନା, ଶାଶୁଙ୍କ ସହିତ ପଟୁନି। ଶାଶୁ ଖାଲି କାମ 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 କହୁଛନ୍ତି ସବୁବେଳେ। ମୁଁ କାମ ଥୋଡି ନା କରିପାରିବି।
ଯୋଉମାନେ ଏବେ ଆପଣଙ୍କୁ ଦେଖୁଥିବେ, ଯଦି ଭାବୁଥିବେ ଯେ ତାଙ୍କ ଘରର ବୋହୂ କରିବା ପାଇଁ, ସେମାନେ ଟିକେ ଚିନ୍ତାରେ ପଡିଯିବେ।
ମୁଁ ଅଲରେଡି ବୋହୂ ହେଇସାରିଛି।
ସମସ୍ତେ ସିନ୍ଦୁର ଲଗେଇଲେ ତ ଆମେ ଜାଣିପାରୁନୁ କେହି ବୋହୂ ହେଇସାରିଲେ।
ମୁଁ ଅଲରେଡି ରିଏଲି ବି ବୋହୂ ହେଇସାରିଛି।
ରିଏଲି ଆପଣଙ୍କ ଶାଶୁଙ୍କ ସାଙ୍ଗରେ କେମିତି ସମ୍ପର୍କ ମ୍ୟାଡ଼ାମ?
ରିଏଲି ମୋ ଶାଶୁଙ୍କର ମୋର ବହୁତ ଭଲ ସମ୍ପର୍କ। ମୋ ଶାଶୁ କିନ୍ତୁ ମତେ ଜମା କାମ କରିବାକୁ କୁହନ୍ତିନି।
ସିରିଏଲରେ?
ସିରିଏଲ ଶାଶୁ ବହୁତ କାମ କରୁଛି, ଏଇଟା କର ପ୍ରିୟା, ସେଇଟା କର ପ୍ରିୟା, ସେଇଟା କର, ଏମିତି ହଉଛନ୍ତି।
କେମିତି ଥିଲା ମ୍ୟାଡ଼ାମ ଏଇ ଏପିସୋଡ ଯୋଉ ଷ୍ଟାର୍ଟ ହେଲା, କେମିତି ଥିଲା 500 ଏପିସୋଡ ପହଞ୍ଚିବା ପର୍ଯ୍ୟନ୍ତର ଜର୍ଣ୍ଣି?
ଜର୍ଣ୍ଣି ତ ବହୁତ ଭଲ। ମୁଁ ଷ୍ଟାର୍ଟିଂ ଡେରୁ ଅଛି, ପୁରା ଆରମ୍ଭ ଶୋ ଆରମ୍ଭରୁ। ଶୋ ଆରମ୍ଭ ପୂର୍ବରୁ ବି ମୁଁ ସିଦ୍ଧାର୍ଥ ସହିତ ଅଲରେଡି ଜଡିତ। ମୁଁ ଆଙ୍କ ପୂର୍ବ ଶୋ ବି କରୁଥିଲି ଆଉ ଏ ଶୋ ବି ସବୁ କଣ୍ଟିନ୍ୟୁ କରୁଛି। ତ ମୋର ଏଇଠି ଗୋଟେ ଭଲ ମେମୋରି ବି ରହିଛି ଏ ଶୋରେ, ବହୁତ ଭଲ ଭଲ ମେମୋରି। ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ। ଆମ ଡିରେକ୍ଟର ତ ମାନେ ପୁରା ଏଇଟା ପୁରା ଆମ ଫ୍ୟାମିଲି ଭଳିଆ। ସୁନୟନା ଟିମଟା ପୁରା ଫ୍ୟାମିଲି ଭଳିଆ। ଯେମିତି ଘରେ ଆମର ବାପା ଆକଟ କରନ୍ତି, ମା ସ୍ନେହ କରନ୍ତି, ସେମିତି ଆମ ଡିରେକ୍ଟର ଆମକୁ ବୁଝେଇ ଗେହ୍ଲେଇ ଗାଳି ଦେଇ ସବୁ କରିକି କାମ କରନ୍ତି।
ଭଲ ମେମୋରି ଭିତରୁ ଗୋଟେ ମେମୋରି?
ସବୁଠୁ ଭଲ ମେମୋରି ତ ସବୁ ମେମୋରି ମୋ ପାଇଁ ଖାସ୍।
ଯେମିତି କଣ ଗୋଟେ ନଟଖଟ?
ଯେମିତିକି ଆଜି ଗୋଟେ ସବୁଠୁ ଭଲ ମେମୋରି ମତେ ମିଳିଗଲା ଯେ ଯୋଉ ଆୱାର୍ଡ ଟା ଦେଖେଇଲେ, ଓ ୱାଓ, ମୁଁ ତ ପୁରା ଅପେକ୍ଷା କରିଛି ସେଟାକୁ।
ଆମେ ଯେତେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ଯେତେ ଆର୍ଟିଷ୍ଟଙ୍କ ସାଙ୍ଗରେ, ଆପଣ ସବୁଠୁ ଆକ୍ଟିଭ ଆଉ
ମୁଁ ସେଇଟା ବି ଟିକେ ବହୁତ ଆକ୍ଟିଭ ଥାଏ।
ଚୁଲବୁଲି। ରିଅଲ ଲାଇଫରେ ବି ସେମିତିକା ଆପଣଙ୍କ?
ମୋ କ୍ୟାରେକ୍ଟରରେ ବି ଏମିତି, ମୋ ରିଏଲରେ ବି ଏମିତି। ରିଏଲରେ ଟିକେ ଅବଶ୍ୟ ବେଶୀ ମୋ କଥା ହୁଏନି, ବହୁତ କମ ହୁଏ।
ସାଇଲେଣ୍ଟ ରୁହନ୍ତି? କାହିଁକି, ଲୋକଙ୍କୁ ଷ୍ଟଡି କରନ୍ତି?
ହଁ, ମୁଁ ସମସ୍ତଙ୍କୁ ଦେଖେ, କିଏ କେମିତି, କୋଉ ଟାଇପର, କାହା ସହିତ କେମିତି ବିହେଭ କରିବା ଦରକାର, କାହା ସହିତ କେମିତି ମିଶିବା ଦରକାର, ସବୁ ଜିନିଷ।
ଏଇଟା 500 ଏପିସୋଡରେ ପହଞ୍ଚିଲା। ପ୍ରଥମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳକୁ କେମିତି ଅଫରଟା ପାଇଥିଲେ, ସେଦିନ କେତେ ଏକ୍ସାଇଟମେଣ୍ଟ ଥିଲେ?
ମୁଁ ଅଲରେଡି ଏଠି ସିଦ୍ଧାର୍ଥ ଚ୍ୟାନେଲରେ କାମ କରୁଥିଲି। ମୁଁ ସ୍ପେଶାଲ thanks ଦେବି ସୀତା ସାର୍ଙ୍କୁ, ଯାହାଙ୍କୁ କି ଲାଗିଲା କି ମୁଁ ଏଇସବୁ କ୍ୟାରେକ୍ଟର ପାଇଁ ଇଏ। ତାପରେ ବସନ୍ତ ସାର୍ଙ୍କୁ, ରାଜେଶ ସାର୍ଙ୍କୁ, ନମିତା ମ୍ୟାମଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ଫିଲ୍ ହେଲା କି ନାଇଁ, ପ୍ରିୟା ପାଇଁ କି ଏହି ଉପଯୁକ୍ତ, ଏହି ଏତିକି ଉତ୍ପାତ କରିପାରିବ, ଏହି ଏମିତି ଅଳସୁଆଣୀ ହେଇପାରିବ, ଇଏ ହିଁ ଏମିତି ସବୁ କରିପାରିବ। ତେଣୁ ସେମାନେ ମତେ ଭାବି ଚିନ୍ତିକି ନେଇଛନ୍ତି।
ସୀତାରାମ ସାର୍ଙ୍କ ସାଙ୍ଗରେ କେବେ ସେ ସେଟ୍କୁ ଆସନ୍ତି?
ହଁ ସାର୍, ଆସୁଛନ୍ତି ସେଠୁ।
କିଛି ଉପଦେଶ, ଗାଇଡ୍ କରନ୍ତି?
ସାର୍ ମତେ ବହୁତ ଭଲ କଥା କୁହନ୍ତି। ମତେ ଟିକେ ଲାଗେ କି ମୁଁ ଟିକେ ବେଶୀ ମୋଟି ହେଇଯାଇଛି, ମତେ ଫିଲ୍ ହୁଏ। ହଁ, ତ ମୋ ସାର୍, ମୁଁ ସ୍କ୍ରିନରେ ବହୁତ ଖରାପ ଦେଖାଉଥିବି, ଏମିତି ସେମିତି। ନା ନା, ତମେ ସବୁଠୁ ଭଲ ଦେଖାଯାଉଛ, ଜମା ଟେନସନ ନିଅନି, ବାସ୍ ଖୁସି।
କେବେ ଗାଳି କରିଛନ୍ତି?
ନା, କେବେ ନୁହଁ, ବହୁତ ଭଲ। ତାଙ୍କୁ ଦେଖିଲେ ମୁଁ ଡରି ଯାଉଥିଲି, ମା କଣ କହିଦେବେ କଣ ନାହିଁ। ସେ ବହୁତ ହି କୁଲ ଆଉ ବହୁତ ହି ଭଲ ଲୋକ ଜଣେ।
ନମିତା ମ୍ୟାଡ଼ାମ?
ତାଙ୍କଠୁ ସ୍ନେହୀ ମଣିଷ ଦୁନିଆରେ କେହି ନାହିଁ।
କଣ କହିବେ ନିଜ ଦର୍ଶକମାନଙ୍କୁ?
ଦର୍ଶକ ମାନଙ୍କୁ କଣ କହିବି, ତାଙ୍କ ପାଇଁ ତ ମୁଁ ଆଜି ଏଇଠି। ସେମାନେ ସେତିକି ଭଲ ପାଇବା ଦେଇଛନ୍ତି ପ୍ରିୟାକୁ ବୋଲି ମୁଁ ଚିନ୍ମୟୀରୁ ଆଜି ପ୍ରିୟା ବନି ଯାଇଛି। ତ ସେମିତି ତାଙ୍କ ଭଲ ପାଇବା ଥାଉ, ମୋ ପ୍ରିୟା ପରେ ଆହୁରି କେତେ କଣ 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 ସବୁ ବନିଯାଏ।
ପ୍ରିୟାର ଗୋଟେ ଛୋଟ ଡାଇଲଗ।
ପ୍ରିୟାର ଠିକ ଅଛି। ଏ ମମି ବି ନା ମତେ କେତେବେଳେ ଟିକେ ଶାନ୍ତିରେ ରହିବାକୁ ଦଉନାହାନ୍ତି। ପ୍ରିୟା ଏଇଟା କର, ପ୍ରିୟା ସେଇଟା କର, ପ୍ରିୟା ସେଇଟା କର। ମଣିଷ ଥକି ଗଲାଣି।
ସତରେ ମୁଁ ନାଗୁଣୀ ହେଇଯାନ୍ତି କି ଏ ଶାଶୁକୁ ଧଂସି ଦିଅନ୍ତି।
Thank you.
Thank you.